ଚିଟଫଣ୍ଡ ଠକେଇ ମାମଲାରେ ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ ନିକଟରେ ୧୬ ଲକ୍ଷରୁ ଅଧିକ ସତ୍ୟପାଠ ଦାଖଲ ହୋଇଥିଲା। ଜଷ୍ଟିସ୍ ଦାସ ୭ଟି ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ, କିନ୍ତୁ ସବୁକିଛି ସମାଧାନ ହେବା ଆଗରୁ ତଦନ୍ତ ଯେମିତି ଅଧାରେ ଅଟକି ଯାଇଛି। କଟକସ୍ଥିତ ତଦନ୍ତ କମିଶନ କାର୍ଯ୍ୟାଳୟରେ ଲକ୍ଷାଧିକ ସତ୍ୟପାଠ ଏବେ ବି ପଡ଼ି ଖତ ଖାଉଛି। ଦେବୀ ପ୍ରସାଦ ମହାନ୍ତି ବରିଷ୍ଠ ସହଯୋଗୀ ରହିଛନ୍ତି ଆମ ସହିତ କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦେବୀ, ଆଜି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଚିଟଫଣ୍ଡର କଥା ସାମ୍ନାକୁ ଆସିସାରିବା ପରେ, ସେ ବି ଠକାମିର ଶିକାର ହୋଇଛନ୍ତି କହିବା ପରେ, ଏ କଥା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଆଶା ଗୋଟେ ସଞ୍ଚାର ହୋଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଏକଥା କହିଲେଣି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି, ହୁଏତ ଟଙ୍କା ଫେରିପାରେ। କିନ୍ତୁ କ'ଣ ବର୍ତ୍ତମାନର ସେ କମିଶନଙ୍କ ଅଫିସର ଅବସ୍ଥା?
ମନୋଜ, ଏବେ ବି କଟକ ଆକାଶରେ ଆମେ ବର୍ଷା ଦେଖୁଛନ୍ତି ଏବଂ ବର୍ଷା ମଧ୍ୟ ହେଉଛି ଏବଂ ଏ ବର୍ଷାକୁ ମଧ୍ୟ ସମ୍ଭାଳୁଛି ତଦନ୍ତ କମିଶନଙ୍କର ଏଇ ଯେଉଁ ଗୋଦାମ ଘର କହିଲେ କିଛି ଭୁଲ ହେବ ନାହିଁ। ଅର୍ଥାତ୍ ଏବେ ଦେଖୁଥିବେ ଯେ ଲକ୍ଷାଧିକ ସଂଖ୍ୟାର ଯେଉଁ ଆପଣଙ୍କୁ ଆମେ କହିଥିଲୁ ଯେ ଆଫିଡେଭିଟ୍ ସବୁ ପଡ଼ି ରହିଛି, ଇଏ ହେଉଛି ବିଲକୁଲ ତାର ଦୃଶ୍ୟ। ଯଦିଓ ତଦନ୍ତ କମିଶନଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି ଏବଂ କମିଶନଙ୍କର କୌଣସି ଗୋଟିଏ ବି ବୈଠକ ବି ଆଉ ହେଇନାହିଁ ଏବଂ ଆମ ପାଖରେ ଯାହା ସୂଚନା ରହିଛି, ୭ଟି ଅନ୍ତର୍ଣ୍ଣୀୟ ରିପୋର୍ଟ ମଧ୍ୟ ଜଷ୍ଟିସ୍ ମଦନ ମୋହନ ଦାସ ରାଜ୍ୟ ସରକାରଙ୍କୁ ଦେଇସାରିଥିଲେ, କିନ୍ତୁ ତାର କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହୋଇଛି ତାର ହୁଏତ ସଠିକ୍ ତଥ୍ୟ କେବଳ ରାଜ୍ୟ ସରକାର ବା ରାଜ୍ୟ ଗୃହ ବିଭାଗ କିମ୍ବା ଅର୍ଥ ମନ୍ତ୍ରାଳୟ କହିପାରେ। ବାକି ରହୁଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଚିଟଫଣ୍ଡର ସିଏ ମଧ୍ୟ ଶିକାର ହୋଇଛନ୍ତି, ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଏଠାରେ ସତ୍ୟପାଠ ଗୁଡ଼ିକ ପଡ଼ିଛି, ଏମିତି ପାଖାପାଖି ୧୬ରୁ ୧୭ ଲକ୍ଷ ପର୍ଯ୍ୟନ୍ତ ସତ୍ୟପାଠ ଆସିଥିଲା କଟକ ସ୍ଥିତ ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ କାର୍ଯ୍ୟାଳୟକୁ। ଏବଂ ଆମେ ସେ ସମୟରେ ମଧ୍ୟ ଦେଖିଛୁ ଲୋକମାନେ କି ପ୍ରକାରର ହନ୍ତସନ୍ତ ହୋଇ ବହୁ ଦୂର ଦୂରାନ୍ତରୁ ଆସିଥିଲେ ଏବଂ ସେତେବେଳର ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଥିଲା ତାରି ଭିତରେ ମଧ୍ୟ ସ୍ତ୍ରୀ ଲୋକଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଆସି ଏଠାରେ କେମିତି ସତ୍ୟପାଠ ଦାଖଲ କରୁଥିଲେ। ଅନେକ ସତ୍ୟପାଠ ପୋଷ୍ଟାଲରେ ଆସିଥିଲା, ଅନେକ ଲୋକ ଆସି ହାତାହାତି ଦେଇଥିଲେ, ଆହୁରି ବିଭିନ୍ନ ସୋର୍ସରେ ମଧ୍ୟ ସତ୍ୟପାଠ ଆସି ଏଠାରେ ପହଞ୍ଚିଥିଲା। କମିଶନ ତାଙ୍କର ତଦନ୍ତ କରି ୭ଟି ଅନ୍ତରୀଣ ରିପୋର୍ଟ ଦେଲେ, କିନ୍ତୁ କେତେ ଜଣ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇଛନ୍ତି, କେତେ ଜଣଙ୍କର ବାକି ଅଛି, କେତେ ଆମାଉଣ୍ଟ ବାକି ଅଛି, ଏସବୁ କିଛି କହିବା ଏକ ପ୍ରକାର ମୁସ୍କିଲ। କିନ୍ତୁ ଆଜି ମଧ୍ୟ ଗୋଟେ ଆମେ ସେଇ ଚିଟଫଣ୍ଡ ସଂକ୍ରାନ୍ତୀୟ ଗୋଟେ କଥା କହିପାରିବା ଯେ ରୋଜ୍ ଭାଲି ଚିଟଫଣ୍ଡ ଠକେଇ ମାମଲା ର ମଧ୍ୟ ଜଣେ ଅଭିଯୁକ୍ତଙ୍କର ଆଜି ଜାମିନ ଆବେଦନ ମଧ୍ୟ ରହିଥିଲା ହାଇକୋର୍ଟରେ, କିନ୍ତୁ ତାଙ୍କର ଜାମିନ ନାକଚ ହୋଇଯାଇଛି। ଅର୍ଥାତ୍ ୧୦ ବର୍ଷରୁ ଉର୍ଦ୍ଧ୍ୱ କାଳ ଯେତେବେଳେ ଏଇ ଗୋଟିଏ ପ୍ରକାର ସମ୍ବେଦନଶୀଳ ମାମଲା ଏବଂ ତା ଭିତରେ ଏକାଧିକ ଅଭିଯୁକ୍ତ ଛନ୍ଦି ହେଉଛନ୍ତି ଏବଂ ତା ସହିତ ଲକ୍ଷାଧିକ ଲୋକ ଠକେଇର ଶିକାର ହେଉଛନ୍ତି, ଅନେକ ଅନେକ ପ୍ରକାରର ଆଶା ନେଇ ଆସିଥିଲେ ତଦନ୍ତ କମିଶନଙ୍କ ନିକଟକୁ ଯେ ହୁଏତ ତାଙ୍କୁ ନ୍ୟାୟ ମିଳିବ, କିନ୍ତୁ କେତେ ନ୍ୟାୟ ମିଳିଲା, କେତେ ଲୋକ ଟଙ୍କା ଫେରି ପାଇଲେ, ସେ କଥା ସଠିକ୍ ଭାବରେ କହିବା ମଧ୍ୟ ମୁସ୍କିଲ। ଆଉ ଯେତେବେଳେ ରାଜ୍ୟ ଶାସନର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସିଏ ନିଜେ ମଧ୍ୟ ଠକେଇର ଶିକାର ହୋଇଥିଲେ ବୋଲି, ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ କେତେ ବଡ଼ ନେଟୱାର୍କ ଥିଲା ଏବଂ ସେ ନେଟୱାର୍କର କେତେ ଲୋକ ଶିକାର ହେଲେ ଏବଂ ସେମାନଙ୍କୁ କି ପ୍ରକାରର ନ୍ୟାୟ ମିଳିଲା। ଆମେ ପୁଣି ଥରେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଉଛୁ। ପୋଲିସ ମୁଖ୍ୟାଳୟ ବାହାର ପଟେ ଥିବା ଏଇ ଯେଉଁ ପୋଲିସ କ୍ୟାଣ୍ଟିନ୍ ନିକଟରେ ଯେଉଁ ବିରାଟ ବଡ଼ କୋଠା ଦେଖୁଛନ୍ତି, ଏଇ କୋଠା ତଳେ ଏବଂ ୟା ଭିତରେ କେମିତି ଏବଂ କେଉଁ ଢଙ୍ଗରେ ସବୁ ସତ୍ୟପାଠ ଗୁଡ଼ିକ ପଡ଼ି ରହିଛି।
ଦେବୀ, ଆମେ ସିଧାସଳଖ ଗୋଟେ କଥା କହିପାରିବା ଯେ ଯେଉଁମାନେ ବର୍ତ୍ତମାନ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ତାଙ୍କ ଘରେ ଯେଉଁ ଟିଭିରେ ଦେଖୁଥିବେ, ଇଏ ହେଉଛି ସେ ସତ୍ୟପାଠ ଯାହା ସେମାନେ କରିଥିଲେ। ଲକ୍ଷ ଲକ୍ଷ ସଂଖ୍ୟାରେ ସତ୍ୟପାଠ କରାଯାଇଥିଲା, ତାର କ'ଣ ପ୍ରକୃତିର ଅବସ୍ଥା, କେମିତି ଭାବେ ଇଏ ପଡ଼ିଛି, ତା ଦେହରୁ କେଉଁ ସତ୍ୟପାଠ ଅଛି, କିଏ ଉଡ଼ିଗଲାଣି, କିଏ ଚିରିଗଲାଣି, କିଏ ନଷ୍ଟ ହେଇଗଲାଣି, ଏଥିରୁ ସ୍ପଷ୍ଟ ଅନୁମାନ ଯେ କିଭଳି ଭାବେ କମିଶନ ମାନେ ତଦନ୍ତ କରାଯାଇଛି, ଆଗକୁ କେତେ ଆଶା ରହିଛି ଟଙ୍କା ଫେରିବାର। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ।